ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ପ୍ରାକ୍ଟିସ୍ ସେଟ୍ ନମ୍ବର 9, ଯୋଉଥିରେ କି ଆମେ ଆର୍ଆଇ ଅମିନ ପାଇଁ ପ୍ରାକ୍ଟିସ୍ କରିବା ରିଜନିଂର ସେସନ। ରିଜନିଂ କିଛି କୋଶ୍ଚିନ୍ ଥିବ, ହେଲା। ଦେଖିବା ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ଆମେ କିଛିଟା ଡିସ୍କସନ୍ କରିବା, ଯୋଉଟାକି ଏକ୍ଜାମ ରିଲେଭେଣ୍ଟ ଥିବ, ଏକ୍ଜାମରେ ବାରମ୍ବାର ଏଇ ଟାଇପର କୋଶ୍ଚିନ୍ ପଚାରିଛି, ହେଲା। ତାକୁ ନେଇକି ଆମେ ଆଜିର ସେସନକୁ ଷ୍ଟାର୍ଟ କରିବା, ହେଲା। ତ ଦେଖିପାରୁଥିବେ ସମସ୍ତେ, ଆଜି ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 9। ତ ସମସ୍ତେ ଟ୍ରାଏ କରିବେ କି ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ନିଜେ ନିଜେ ସଲ୍ୟୁସନ ଟିକେ ବାହାର କରିବା ପାଇଁ, ହେଲା। ଆଜି ମଧ୍ୟ କିଛିଟା ହୋମୱାର୍କ ସମସ୍ତଙ୍କୁ ଦିଆଯିବ, ତ ସମସ୍ତେ ସେମିତି ହିଁ ଆନ୍ସର ଦେବେ ଯେମିତି ସବୁଦିନ ଆନ୍ସର କମେଣ୍ଟ କରୁଛନ୍ତି, ହେଲା। ଚାଲନ୍ତୁ, ଡେରି ନ କରିକି ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହିଲା। ଦେଖ, ଆର୍ଆଇ ଅମିନ ପାଇଁ ପ୍ରିପେୟାର ହଉଛ ତ ମୁଁ କହିବି ରିଜନିଂର 10 ମାର୍କ ରହିବ, ତ ସେଇ 10 ମାର୍କ ମଧ୍ୟ ତମେ ପରଫେକ୍ଟଲି ସ୍କୋର କରିବା ନିହାତି ଦରକାର, ହେଲା। ପ୍ରଥମ କୋଶ୍ଚିନ୍ ଗୋଟେ କୋଡିଂ ଲାଙ୍ଗୁଏଜ। କୋଡିଂ ଲାଙ୍ଗୁଏଜ, ଏଇ ଟାଇପର କୋଡିଂର କୋଶ୍ଚିନ୍ ନିହାତି ଆସିବ, ଏଇଟା ସମସ୍ତେ ଦେଖିଥାଅ। କୋଡିଂର କୋଶ୍ଚିନ୍, ଗୋଟେ କୋଡିଂର କୋଶ୍ଚିନ୍ ଦିଆହେଇଛି, ବୋ ଏଲ୍କ ଡୋର, ୟାକୁ ଲେଖା ହେଇଛି ଗୋଟେ କୋଡ ଲାଙ୍ଗୁଏଜରେ। ଠିକ ସେଇଭଳିଆ ଡୋର ମଗ ବ୍ଲୁ, ତାକୁ ଲେଖା ହେଇଛି ଆଉ ଗୋଟେ କୋଡ ଲାଙ୍ଗୁଏଜ। ମାନେ ଠିକ ଅଛି, ସେଇ ଟାଇପର କୋଡିଂ ଲାଙ୍ଗୁଏଜ ଦିଆହେଲା। ମୁଁ କହିବି ଫାର୍ଷ୍ଟ ଲେଖା ହେଲା ବୋ ELK door, ତାକୁ ଗୋଟେ କୋଡ ଲେଖା ହେଇଛି ଯେମିତି କି XZVOTS। ତାପରେ କଣ କହିଲା ନା ଡୋର, ତାପରେ ଆସିଲା ମଗ, ତାପରେ ବ୍ଲୁ, ୟାକୁ ଗୋଟେ କୋଡ ଲେଖା ହେଇଛି, ହେଲା। ସେଇ ଟାଇପର କୋଡ ଯେମିତି କି ଜେଡ ଆଉ ଜେ, ଏକ୍ସ ଆଉ ଜେଡ, ତାପରେ ଏଚ ଆଉ ଏଫ ଲେଖାଗଲା। ଏଇ ଦିଟା କୋଡିଂକୁ ଦେଖିକି ପଚାରିଛି how is door, door ପାଇଁ କଣ କୋଡ ୟୁଜ ହେଇଥିବ। ତ ମୁଁ କହିବି ଏଇ ଦିଟା ଆମର କୋଡିଂ ଲାଙ୍ଗୁଏଜ ଦିଆହେଇଛି, ଏଇ ଦିଟା ଭିତରେ କମନ କିଏ ଅଛି? ଏଇଠି ଡୋର ଅଛି, ତା ସହିତ ଏଇଠି ଡୋର ଅଛି, କେବଳ ଡୋର ହିଁ କମନ ଅଛି। ତ ମୁଁ କହିବି ଯୋଉ ଆମର ୱାର୍ଡଟି କମନ ଅଛି ତାର କୋଡ ବି ତ ଦିଟା ଜାଗାରେ ସମାନ ଥିବା କଥା। ମୁଁ କହିବି ଏଇଥିରେ XZ ଅଛି, ଏଇଥିରେ ବି XZ ଅଛି। ତ ଆନ୍ସର କଣ ଆସିବ? ଡୋର ପାଇଁ ଏଇଠି କୋଡ କରାହେଇଛି XZ, ଏଥିରେ ବି ଡୋର ପାଇଁ କୋଡ କରାହେଇଛି XZ। ତ ଆନ୍ସର ଆସିବ XZ। XZ କୋଉଥିରେ ଅଛି? ଅପସନ 1 ରେ। ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଏଇଠି ଗୋଟେ ଜିନିଷ ନୋଟିସ କର, ସବୁବେଳେ କେବେ ବି ଫାର୍ଷ୍ଟ ୱାର୍ଡ ପାଇଁ ଫାର୍ଷ୍ଟ କୋଡ ନୁହଁ, କେବେ ବି TS mark କରିବ ନାହିଁ। ଡୋର ପାଇଁ TS, ତ ଏଇଠି ଡୋର ପାଇଁ ଜେଡ ଆଉ ଜେ ଦିଟା ଅଲଗା ଅଲଗା ଆସୁଛି, ଦିଟା ସମାନ ଆସିବା କଥା, ହେଲା। ଗୋଟେ ୱାର୍ଡ କମନ ଅଛି ତ ତାଙ୍କ ପାଇଁ କୋଡ ବି ସମାନ ରହିବ। ନେକ୍ସଟ ଯିବା number 2। Select the pair which follows the same pattern as that follows by the two pairs given below. ତଳେ ଦିଆଯାଇଥିବା ଦିଟା ଆମର ପେୟାର ଯେମିତି ରିଲେଟ କରନ୍ତି, ଠିକ ସେଇଭଳିଆ ରିଲେଟ କରୁଥିବା ପେୟାରଟି ଆମକୁ ଫାଇଣ୍ଡ କରିବାର ଅଛି। ମତେ କୁହ, ଫାର୍ଷ୍ଟ ଲେଟର ଏଥିରେ ଏ ହଉଛି ଆଉ ସି, ଏ ରୁ ସି ଡିଫରେନ୍ସ କେତେ ର? 2 ର। ଏଫ ରୁ ଏଚ ଡିଫରେନ୍ସ କେତେ ର? 2 ର। ତ ଡିଫରେନ୍ସ 2 ର। ଭି ରୁ ନେଇକି ଟି, ଆଉ ଏଠି କଣ ହଉଛି ଦେଖ, ଏ ପରେ ବି ସି, ମାନେ ଡିଫରେନ୍ସ 2 ର, ଆଉ ସେଇଟା ମଧ୍ୟ ପ୍ଲସ ହଉଛି, ଏଡିସନ। ଭି ରୁ ଟି ମାଇନସ ହଉଛି, ତ ୟାକୁ ଛାଡି ଦିଅ। ଏନ ରୁ ଏଫ ମାଇନସ ହଉଛି, ୟାକୁ ଛାଡି ଦିଅ। ଏମ ରୁ ଏସ୍ ଇଏ ଅଧିକ ପ୍ଲସ ହଉଛି, ଆମେ କହିବା 13ରେ 6 ମିଶିଲେ 19, ୟାକୁ ଛାଡି ଦିଅ। କେ ରୁ ଏଲ ଏମ୍ +2, ଏଇଥିରେ ହିଁ ହଉଛି, ତ ଆମେ କହିପାରିବା ଅପସନ 4 ଆସିଲା କରେକ୍ଟ ଆନ୍ସର। ଏଠି ଆଉ କିଛି ବି ଦେଖିବାକୁ ପଡିବ ନାହିଁ, ଡାଇରେକ୍ଟ ଆସିଲା କୋଉଟା? ଅପସନ 4 ଆସିଗଲା। ଗୋଟେ ଗୋଟେ ଟାଇପ୍ସରେ ଏମିତି ଦେଇଥାଏ କି ଡାଇରେକ୍ଟଲି ଆନ୍ସର ପାଇଯିବ, ବହୁତ ହି କମ ଟାଇମରେ ଆମର ଆନ୍ସରଟି ବାହାରିଯିବ, ହେଲା। ନେକ୍ସଟ ଯିବା। ଯୋଉମାନେ ଆର୍ଆଇ ଅମିନ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ କିମ୍ବା ଅପକମିଂ ସିଜିଏଲ, ଓଡ଼ିଶା ସିଜିଏଲ ଅଛି, ସିଏଚଏସଏଲ ଅଛି, ପିଓ ଜେ ଅଛି, ଏଇ ସବୁ ଏକ୍ଜାମ ପାଇଁ ଯୋଉମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ମୁଁ କହିବି କର୍ତ୍ତବ୍ୟ 2.0 ଆପଣମାନେ ପରଚେଜ କରିପାରିବେ, ଯୋଉଟାକି ଆମର ବେଚ୍ ଥିବ, ଆମେ କହିପାରିବା ଆମର ଆପ୍ଲିକେସନରେ ପାଇଯିବେ, ହେଲା। ତ ୟାକୁ ମାତ୍ର 1099ରେ ପରଚେଜ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ ଏଇ ସବୁ ଏକ୍ଜାମ ପାଇଁ best to best content provide କରାଯିବ। ଭଲ ଭଲ ସବୁ ଫ୍ୟାକଲ୍ଟିଜ ଅଛନ୍ତି ଯେଉଁମାନେ ଆପଣଙ୍କୁ ଗାଇଡ କରିବେ, ପଢେଇବେ, ସବୁ ଜିନିଷ ଡିଟେଲରେ ସଲ୍ୟୁସନ ସହିତ ପଢେଇବେ, ମାନେ ଥିଓରି, ସଲ୍ୟୁସନ, କୋଶ୍ଚିନ୍ ପ୍ରାକ୍ଟିସ ସବୁ ଜିନିଷ ଏଇଥିରେ ପାଇଯିବେ, ଠିକ ଅଛି। ତ କୋଉ ବେଚ୍ ନା ପିଲାମାନେ? କର୍ତ୍ତବ୍ୟ 2.0, ହେଲା। ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ, କ୍ଲାସେସ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। Next, based on the English alphabetical order, ଇଂଲିଶର ଆଲଫାବେଟିକାଲ ଅର୍ଡରକୁ ନେଇକି three of the following four letter cluster, ଏଇ ଯୋଉ ଦିଆଯାଇଥିବା ଚାରିଟା ଲେଟର କ୍ଲଷ୍ଟର ମଧ୍ୟରୁ କଣ କହୁଛି, ତିନିଟା ଆମର ସମାନ ଲଜିକରେ ଅଛି, ହେଲା। ତିନିଟା ଆମର ଏଲାଇକ୍ ସର୍ଟନ ୱେରେ କିଛି ଗୋଟେ ଲଜିକରେ ଅଛନ୍ତି, ଆଉ ଗୋଟେ ଆମର ଡିଫରେଣ୍ଟ ଅଛି। ତ ଯୋଉଟା ଡିଫରେଣ୍ଟ ଅଛି ସେଇଟା ଆମକୁ ଫାଇଣ୍ଡ କରିବାର ଅଛି, ଯୋଉଟା ଆମର ଅଡ୍ ୱାନ୍ ଅଛି ତାକୁ ଫାଇଣ୍ଡ କରିବାର ଅଛି। ମତେ କୁହ, କ୍ୟୁ ରୁ ନେଇକି ଏନ୍ ଯାଏଁ ଡିଫରେନ୍ସ କେତେର? 17ରୁ 14 ମାନେ କହିବେ କେତେ ଆମର? -3। ଇ ରୁ ନେଇକି ବି ଯାଏଁ -3, ଏଚ୍ ରୁ ନେଇକି ଡି ଯାଏଁ -4, କେ ରୁ ନେଇକି ଏଚ୍ ଯାଏଁ -3। ତ ଡିଫରେନ୍ସ କିଏ ଅଛି? ଅପସନ 3 ରେ।
ସବୁ ଜାଗାରେ ଦେଖ, ୟାର ଫାର୍ଷ୍ଟ ଲେଟର ୟାର ଫାର୍ଷ୍ଟ ଲେଟର ଭିତରେ ଡିଫରେନ୍ସ ହଉଛି 3ର। ଇଏ 5, ଇଏ 2, 5ରୁ 3 ଗଲେ 2, ଠିକ ଅଛି। ଇଏ 8ରୁ 4 ମାନେ ଇଏ -4। ତ ଡିଫରେଣ୍ଟ ଏଇଠି ଜଣା ପଡୁଛି, ଅପସନ 3ରେ ଅଛି, ହେଲା। ତ ଅପସନ 3 ଆସିଗଲା କରେକ୍ଟ ଆନ୍ସର। ଅପସନ 3 ହେଇଯିବ ଆମର କରେକ୍ଟ ଆନ୍ସର। ନମ୍ବର 4 କହିଲା, ଅଲ୍ 38 ଷ୍ଟୁଡେଣ୍ଟସ୍, ଟୋଟାଲ କେତେ? 38 ଜଣ ଛାତ୍ରଛାତ୍ରୀ ଅଛନ୍ତି ଗୋଟେ କ୍ଲାସରେ, ଷ୍ଟାଣ୍ଡିଂ ଇନ୍ ଏ ରୋ, ଗୋଟେ ରୋରେ ଛିଡା ହେଇଛନ୍ତି ନର୍ଥକୁ ଫେସ୍ କରିକି, ଠିକ ଅଛି। ତ ଏଇଟା ଯଦି ସେ ରୋ ହେଇଥିବ, ସମସ୍ତେ ଯଦି ନର୍ଥକୁ ଫେସ୍ କରିଥିବେ, ସମସ୍ତେ ଯଦି ନର୍ଥକୁ ଫେସ୍ କରିଥିବେ, ତାହେଲେ ଇଏ ତାଙ୍କର ରାଇଟ୍ ସାଇଡ୍ ଥିବ, ହେଲା, ଇଏ ତାଙ୍କର ଲେଫ୍ଟ ସାଇଡ୍ ଥିବ। କଣ ପଚାରିଲା? ଟୋଟାଲ କେତେ ଜଣ ରହିବା କଥା? ଟୋଟାଲ ସେ କହିଦେଇଛି, ଟୋଟାଲ ଆମର 38 ଜଣ ଛାତ୍ରଛାତ୍ରୀ ଅଛନ୍ତି, 38 ଜଣ ଅଛନ୍ତି, ହେଲା। ତାଙ୍କ ଭିତରୁ କଣ ପଚାରିଲା? ସେ ଦେଇଛି, Ayush is 16th from the right. ଯେତେବେଳେ ମୁଁ ରାଇଟ୍ ରୁ ଗଣିବି, ଇଏ ଆସିଲା ଆୟୁଷ, ଯାହାର ର୍ୟାଙ୍କ ହଉଛି 16। ତାପରେ କହିଲା, and Meena is 21st from the left end. Left end ରୁ ଯଦି କହିବି, ଏଇଠି ଯଦି ମୀନା ଥିବ, ଯାହାର ର୍ୟାଙ୍କ ହଉଛି 21st, 21 number. କଣ ପଚାରିଲା ଏଇଥିରେ? କଣ ପଚାରିଛି? How many people stand between Ayush and Meena? Ayush ଆଉ ମୀନା ମଝିରେ କେତେ ଜଣ ବସିଛନ୍ତି? କେତେ ଜଣ ବସିଛନ୍ତି, ଆମକୁ ସେଇଟା ବାହାର କରିବାର ଅଛି। ତ କେମିତି ବାହାର କରାଯାଏ? ମଝିରେ ବିଟୱିନ୍ ପର୍ସନ ଯଦି ପଚାରିଥିବ, ବିଟୱିନ୍ ତାଙ୍କ ମଝିରେ କେତେ ଜଣ ଯଦି ପଚାରିଥିବ, ତ କେମିତି ବାହାର କରାହବ? ମନେ ରଖ, ଟୋଟାଲ ଦିଆଯାଇଛି ନା, ତ ଟୋଟାଲ ଠାରୁ ମାଇନସ କରିବ ମୀନାର ର୍ୟାଙ୍କ, ମାନେ ଗୋଟେ ପର୍ସନର ର୍ୟାଙ୍କ ଯାହାର କି ଲେଫ୍ଟ ସାଇଡ ରୁ, ପ୍ଲସ୍ ଆଉ ଗୋଟେ ପର୍ସନର ର୍ୟାଙ୍କ ଯୋଉଟା କି ରାଇଟ ସାଇଡ ରୁ। ମୀନା ଆଉ ଆୟୁଷର ର୍ୟାଙ୍କକୁ ମିଶେଇ ଦବ। ଏତିକି ଗଲେ ସରିଲା। ତ ଟୋଟାଲ ହଉଛି କେତେ ନା, ଟୋଟାଲ ହଉଛି ଆମର 38 ମାଇନସ୍ ମୀନାର ର୍ୟାଙ୍କ ହଉଛି କେତେ ନା 21 ଲେଫ୍ଟ ସାଇଡ ରୁ, ପ୍ଲସ୍ ଆୟୁଷର ର୍ୟାଙ୍କ ହଉଛି ରାଇଟ ସାଇଡ ରୁ 16 ନମ୍ବର। ମିଶେଇ ଦିଅ, 6 1 7, 3 2 1 3। ତ ଆସିଗଲା କେତେ? 38 ମାଇନସ୍ 37, ତ ଆସିବ କେତେ? 1। ତାଙ୍କ ମଝିରେ କେତେ ଜଣ? ତାଙ୍କ ମଝିରେ କେବଳ ଜଣେ ବସିଛି। କେତେ ଜଣ? ଜଣେ। ତ ଆନ୍ସର ଆସିବ 1। ଆନ୍ସର ଆସିବ 1। କୋଉଥିରେ ଅଛି ଅପସନ? ଅପସନ 2 ରେ। ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଅପସନ 2 ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ କେମିତି ବାହାର କରାହଉଛି? ବିଟୱିନ୍ ପର୍ସନ ପଚାରିଥିବ, ତାଙ୍କ ମଝିରେ କେତେ ଜଣ ପର୍ସନ ପଚାରିଥିବ, ତ କହିବେ ଟୋଟାଲ ରୁ ମାଇନସ କରିବ ଦି ଜଣଙ୍କର ର୍ୟାଙ୍କକୁ, ହେଲା। ଟୋଟାଲ ଠାରୁ ଦି ଜଣଙ୍କ ର୍ୟାଙ୍କକୁ ମିଶେଇକି ମାଇନସ କରିବ, କିମ୍ବା ଟୋଟାଲ ରୁ ଥରେ ଲେଫ୍ଟ ର୍ୟାଙ୍କ, ଟୋଟାଲ ଥରେ ରାଇଟ ର୍ୟାଙ୍କ ମାଇନସ କରିଦିଅ, ସରିଲା। କେତେ ଜଣ ବସିଛନ୍ତି ଆରାମସେ ଜଣା ପଡିଯିବ, ହେଲା। ନେକ୍ସଟ ନମ୍ବର 5। ଛଅ ଜଣ ବ୍ୟକ୍ତି, six people A B C D E F are sitting in a row facing north. ଗୋଟେ ରୋ ରେ ଛିଡା ହେଇଛନ୍ତି, ଛଅ ଜଣ ବସିଛନ୍ତି, ଆମେ କହିପାରିବା 1, 2, 3, 4, 5 ଆଉ 6। ସମସ୍ତେ ଯଦି ନର୍ଥକୁ ଫେସ୍ କରିଛନ୍ତି, ସମସ୍ତେ ଯଦି ନର୍ଥକୁ ଫେସ୍ କରିଛନ୍ତି, ଇଏ ତାଙ୍କର ରାଇଟ ହ୍ୟାଣ୍ଡ ସାଇଡ, ଇଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ। କଣ କହିଲା? A sits to the immediate left of D. D ର ଇମିଡିଏଟ ଲେଫ୍ଟ ରେ A ରହିବ। D ର ଇମିଡିଏଟ ଲେଫ୍ଟ ରେ A ରହିବ। କଣ ମାନେ ଯଦି D କୁ ବସେଇବି, D ର ଲେଫ୍ଟ ରେ A ରହିବ। ତ ବହୁତ ସାରା ଜାଗା ଖାଲି ଅଛି, ଆମେ ପରେ ଦେଖିବା। C sits third to the left of E. E ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ ଏଠି C ରହିବ, ହେଲା। ଏତିକି ଦିଆହେଇଛି। C is an immediate neighbor of D. D ର ନେଇବର C ରହିବ। ତ ମତେ କୁହ ପିଲାମାନେ, D ର ଲେଫ୍ଟ ରେ A ରହିବ, ତା ମାନେ C ଟା D ର ରାଇଟ ସାଇଡ ରେ ଥିବ, ହେଲେ ଯାଇକି ନେଇବର ହେଇପାରିବ। କଣ ପାଇଁ ନା ଅଲରେଡି ଲେଫ୍ଟ ସାଇଡ ରେ ନେଇବର A ଅଛି, ରାଇଟ ରେ C ରହିବ। ତ A D C ହେଲା। ତାପରେ ଆଉ କିଏ ଆସିଲା ନା E ରହିଲା। E ପରେ ଦୁଇଟା ଛାଡିକି C ରହିବ। ତ ଏଠି A ଲେଖିପାରିବି, ଇଏ D ରହିଲା, D ର ଲେଫ୍ଟ ରେ A ରହିବ, D ର ପାଖରେ ନେଇବର C ହେଇଗଲା। ଆଉ C ଯଦି କହିବି, E ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ, E ଠାରୁ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଲେଫ୍ଟ ରେ C ରହିଲା। ଆଉ କଣ କହିଥିଲା? F sits to the immediate left of B. B ର ଇମିଡିଏଟ ଲେଫ୍ଟ ରେ F ରହିବ, ମାନେ ଏଠି F ରହିବ। ସରିଲା, ଏତିକି ହିଁ ଦିଆହେଇଛି, ଆଉ ତ କିଛି ଷ୍ଟେଟମେଣ୍ଟ ନାହିଁ, ଏତିକି ହିଁ ଅଛି। ପଚାରିଲା, how many people sit between E and F? ତ E ଆଉ F ମଝିରେ କେତେ ଜଣ? କେବଳ ଜଣେ ବସିଛି। କିଏ ବସିଛି ନା B ବସିଛି। କେବଳ ଜଣେ ବସିଛନ୍ତି, ତ ଆନ୍ସର ଆସିବ 1। ଆନ୍ସର ଆସିବ 1, 1 ହେଇଯିବ କରେକ୍ଟ ଆନ୍ସର। ଏଇଠି ଏକ୍ସଟ୍ରିମ ଏଣ୍ଡ ରେ କିଏ କିଏ ବସିଛନ୍ତି ନା A ଆଉ E। ଠିକ ଅଛି, ଏତିକି ହେଇଗଲା। Who are the neighbors of F? F ର ପଡୋଶୀ କିଏ କିଏ ନା C ଆଉ B। ହେଲା ଏତିକି। ତ ଏମିତି କ୍ୱେଶ୍ଚିନ୍ ସବୁ ଆମର ପଚାରିଥାଏ। ନେକ୍ସଟ ଯିବା number 6। What should come in the place of question mark? Question mark ଜାଗାରେ କେତେ ଆସିବ? ମୁଁ କହିବି 7ରୁ 9, 2 ବଢିଲା। 9ରୁ 12, ଇଏ 3 ବଢିଲା, ଠିକ ଅଛି। 12ରୁ 17, 12ରେ 5 ମିଶିଲେ 17, ଠିକ ଅଛି। 12ରେ 5 ମିଶିଲେ 17।
17ରୁ 26, ଇଏ 6 3 9, ଇଏ 9 ଆସିଲା, ଠିକ ଅଛି। ନେକ୍ସଟ ନମ୍ବରଟି କେତେ ହେଇଥିବ? ନେକ୍ସଟ ଯୋଉ ନମ୍ବରଟି ଆସିଲା ସିଏ କେତେ ହେଇଥିବ? ତ 2 3 5, ତାପରେ 7, ଇଏ ପ୍ରାଇମ ନମ୍ବର ତ ନୁହଁ। ଫାଷ୍ଟ କଥା ମୁଁ କହିବି, 2ରୁ 3 ମାନେ ଇଏ 1 ବଢିଲା, 3ରୁ 5 ଇଏ 2 ବଢିଲା, 5ରୁ 9 ଇଏ 4 ବଢିଲା, 9ରୁ ଯଦି ମୁଁ ନେକ୍ସଟ କେତେ ବଢେଇବି? ତ ମତେ କୁହ, ଏଇ ଦିଟା ଭିତରେ ମଲ୍ଟିପ୍ଲାଏ 2 ହେଇଛି, 2 ଗୁଣନ 2 ଯେ 4, ତ 4 ଗୁଣନ ଯଦି ମୁଁ ମଲ୍ଟିପ୍ଲାଏ 2 କରୁଛି, ଏଇଠି 8 ଯଦି ନଉଛି, 9 8 17 ବଢେଇବି, 9 8 17 ବଢେଇବି, ଯଦି 17 ବଢେଇବି ହେଲା, ତ 17 ବଢେଇବି, 26ରେ 17, 7 6 13ର ଇଏ 3 ଆସିଲା, ହାତରେ ହେଲା 1 2 1 3 1 4, 43 ଅଛି କି ଅପସନରେ? 43 ଅପସନ 1ରେ ଅଛି, ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଅପସନ 1 ଆସିବ ଏର କରେକ୍ଟ ଆନ୍ସର। ପ୍ରଥମଟା ହେଇଗଲା କରେକ୍ଟ ଆନ୍ସର। ଆଉ ଗୋଟେ ୱେରେ ଦେଖିପାରିବା, ହଉଛି କି ନାଇଁ ଦେଖିବା। ହେଲା, ମୁଁ କହିବି 1ରୁ 2 1 ବଢିଲା, 2ରୁ 4 ଇଏ ଆମର 2 ବଢିଲା, ଏଇଠୁ ଏତିକି ଯଦି ମୁଁ 3 ବଢେଇବି, 4 3 7, 4 3 ଯଦି ମୁଁ 7 ଲେଖିବି, 9 7 16, ତ ଏଠି 16 ମିଶେଇବି, ତ 26ରେ 16 ମିଶେଇଲେ 42, 42 ଇଏ ଗୋଟେ ଅଲଗା ଆସିଗଲା 42 ହେଲା। ଏତିକି ହେଲା, ତ ଆନ୍ସର ଆସିଗଲା କେତେ ଆମର? 43। ନେକ୍ସଟ ଯିବା ନମ୍ବର 7। କଣ କହୁଛି ଏଥିରେ statement? All golds are hive. ଠିକ ଅଛି, ସେ କହିଲା ଯେତେ ବି ସବୁ ଗୋଲ୍ଡ ସବୁ ଗୁଡା ହାଇଭ୍। ତ ଯେତେ ବି ସବୁ ଗୋଲ୍ଡ ରହିବ, ଯଦି ଇଏ ଯଦି ଆମର ଗୋଲ୍ଡର ଏଲିମେଣ୍ଟ ରହିଲା, ସବୁ ଗୋଲ୍ଡ କାହା ଭିତରେ? ହାଇଭ୍ ଭିତରେ ଆସିବ। ତାପରେ କହିଲା no hive is a cow. Hive ର କୌଣସି ବି ଅଂଶ ଆମର କାଉ ନୁହଁ। ଠିକ ଅଛି, ଏ ଦିଟା ଅଲଗା ଅଲଗା ଡିଫରେଣ୍ଟ ହେଇଗଲା। Conclusion, no gold is a cow. ମତେ କୁହ, ଗୋଲ୍ଡ ର କୌଣସି ଅଂଶ କାଉ ହେଇପାରିବ ନାହିଁ, କରେକ୍ଟ। କଣ ପାଇଁ ନା ଯଦି କାଉ ଆଉ ହାଇଭ୍ ର କିଛି ରିଲେସନ ନାହିଁ, ତ ହାଇଭ୍ ଭିତରେ ଆସୁଥିବା ଯେକୌଣସି ବି ଏଲିମେଣ୍ଟ ସେ ମଧ୍ୟ କାଉ ସାଙ୍ଗରେ ରିଲେସନ ରହିବ ନାହିଁ। ତ ନୋ ଗୋଲ୍ଡ is କାଉ ଆମେ କହିବା। ଠିକ ଅଛି, ଏ ଭିତରେ ଯଦି ମୁଁ ବି ଆସିବି, ତାହେଲେ ମୋର ମଧ୍ୟ ଆମର କାଉ ସହିତ କିଛି ରିଲେସନ ନାହିଁ। ଆପଣମାନେ ଯଦି ଆସିବେ ଏଇ ହାଇଭ୍ ଭିତରେ, ତାହେଲେ ମଧ୍ୟ କାଉ ସହିତ କିଛି ରିଲେସନ ନାହିଁ। Some cow are hive. Cow hive ର କେବେ ବି ପଜିଟିଭ ରିଲେସନ ଆସିବ ନାହିଁ। କଣ ପାଇଁ? ଅଲରେଡି ତାଙ୍କ ଭିତରେ ନେଗେଟିଭ ରିଲେସନ ଦିଆହେଇଛି। ନେଗେଟିଭ ଯେତେବେଳେ କହିବି, ଷ୍ଟେଟମେଣ୍ଟ ନେଗେଟିଭରେ ଅଛି, କନକ୍ଲୁଜନ କେବେ ବି ପଜିଟିଭରେ ଆସିବ ନାହିଁ। ହେଲା, ତ ସେକେଣ୍ଡ ହେଇଯିବ ଭୁଲ। ତ ଓନ୍ଲି କୋଉଟା ଆସିବ? ଓନ୍ଲି ଆମର ୱାନ୍ ଫଲୋ। ଓନ୍ଲି ୱାନ୍ follow କୋଉଟା? ଅପସନ 1 ରେ ଅଛି, ତ ଅପସନ 1 ଆସିବ correct answer. Only one follow ବୋଲିକି ଆମେ କହିପାରିବା। ଠିକ ଅଛି, ହେଲା, ନେକ୍ସଟ ଯିବା। ଏବେ ଦେଖିପାରିବେ, ମେ ବି ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ ପାଖାପାଖି ସରି ଆସିଥିବ ସମସ୍ତଙ୍କର। ହେଲା, ତ କହିବି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଏବେ ଆମେ କହିପାରିବା ସୈନିକ 2.0 ଯୋଉ ବେଚ୍ ଅଛି ପିଲାମାନେ, ସୈନିକ 2.0 ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ ସରିଲା। ଏବେ ଆମେ ଯଦି ମେନଲି ନୋଟିସ୍ ଦେଖିବା, ମେନଲି ଫୋକସ୍ କରିବା ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଉପରେ। କଣ ପାଇଁ ନା ୟାର ବହୁତ ବଡ଼ ଭେକେନ୍ସି ଆସିବାର ଅଛି। ତ ବହୁତ ଜଲ୍ଦି ଜଲ୍ଦି ଆମେ ୟାର ସିଲାବସ୍ କମ୍ପ୍ଲିଟ୍ କରିବା। ପ୍ରତ୍ୟେକ ଦିନ କ୍ଲାସେସ୍ ମଧ୍ୟ ହେଉଛି। ସୈନିକ 2.0ରେ ଆପଣମାନେ କ୍ଲାସେସ୍ ପାଇପାରିବେ ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏସବୁ ପାଇଁ। ହେଲା, ତ ଆମେ କହିପାରିବା live classes, recorded classes, practice session ସବୁ ଜିନିଷ ଆପଣମାନେ ଦେଖିପାରିବେ। ମୋକ୍ ଟେଷ୍ଟ ପାଇଯିବେ, ମୋକ୍ ଅଲରେଡି ଦିଆହେଇଛି, ତ ମୋକ୍ ପାଇଯିବେ। ଠିକ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣମାନେ ପାଇଯିବେ। ତ ବହୁତ ବହୁତ ସାରା କଣ୍ଟେଣ୍ଟ ଏଥିରେ ଦିଆହେଇଛି। ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହେଇଯାଆନ୍ତୁ। ମାତ୍ର 799 ଟଙ୍କାରେ 2 ଇୟରର ଭ୍ୟାଲିଡ। ଏମିତି ନାହିଁ କି ଗୋଟେ ମାସ 2 ମାସ, ୱାନ୍ ଟାଇମ୍ ରିଚାର୍ଜ କରିବେ। ମାନେ ଯଦି କହିବେ ଗୋଟେ ଥର ପରଚେଜ କରୁଛନ୍ତି ତ 2 ବର୍ଷ ଭ୍ୟାଲିଡ। ଯେମିତି କୁହନ୍ତି ନା ରିଚାର୍ଜ ଥରେ କର, ଯେମିତି ଥରେ ରିଚାର୍ଜ କଲେ ମାସେ ଥାଏ, ନହେଲେ ବର୍ଷିକିଆ ଥାଏ, ହେଲା କି ନାହିଁ? ମାସେ, 2 ମାସ, 3 ମାସ, ନହେଲେ ବର୍ଷିକିଆ। ତ ଏଇଠି ବି ସେଇଭଳିଆ ଜିନିଷ କି 799 ଟଙ୍କା ଦେଇକି ଯଦି ୟାକୁ ପରଚେଜ କରୁଛନ୍ତି, ତ 2 ବର୍ଷ ଯାଏଁ ୟାକୁ ପଢିପାରିବେ। ମଝିରେ ଆଉ କିଛି ବି ପେମେଣ୍ଟ ଦେବାକୁ ପଡିବ ନାହିଁ। ୟାରି ଭିତରେ ସବୁ ଜିନିଷ ଆପଣମାନଙ୍କ ଇନକ୍ଲୁଡ ରହିଯିବ। ହେଲା, ନେକ୍ସଟ ଯୋଉମାନେ କହିବେ ଫାଉଣ୍ଡେସନରୁ ପଢିବ, ମାନେ ତାଙ୍କ ପାଇଁ ଯଦି କହିବେ ଲାଇଭ୍ କ୍ଲାସେସ୍ କରିବା ପାଇଁ ସମୟ ନାହିଁ, ଏବେ କହିବେ ରେକର୍ଡିଂ ଦେଖିବେ, ଆମ ପାଖରେ ଅଲରେଡି ଥିବା କଥା, ଯୋଉଟାକି ସବୁ ଜିନିଷ ରେକର୍ଡିଂ ଥିବ, ଆମେ ଯାଇକି ଦେଖିବୁ। ଆମକୁ ଯୋଉ ଟପିକ ପଢିବାର ଅଛି ସେଇ ଟପିକ ଆମେ ପଢିବାର ଅଛି। ହେଲା, ତ କହିବି କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ଯୋଉଟା କି ଅଲରେଡି ରେକର୍ଡ ଫର୍ମାଟରେ ଅଛି, ତ ଆପଣମାନେ ରେକର୍ଡେଡ ଦେଖିପାରିବେ ମାତ୍ର 200 ଟଙ୍କାରେ। ମାତ୍ର 200 ଟଙ୍କାରେ ସବୁ ଛଅଟା ସବଜେକ୍ଟ ନେଇକି ଆମେ କହିପାରିବା ସମସ୍ତଙ୍କୁ ପୁରା ଟୋଟାଲି ଡିସ୍କଭର କରାଯାଇଛି। ମାନେ ଯଦି କହିବେ ଟୋଟାଲି ତାକୁ ଆମର କଣ ନା ଫାଉଣ୍ଡେସନରୁ କ୍ଲାସେସ୍ କରାଯାଇଛି। ହେଲା, ମାନେ ଥିଓରି ଯେମିତି ଗୋଟେ ଛୋଟ ଛୁଆ ବି, ମାନେ ଫାର୍ଷ୍ଟ ଟାଇମ ବି ଯିଏ ପଢିବ ସେ ବି ଯେମିତି ପୁରା ବୁଝିପାରିବ, ସେଇ ଟାଇପର ୟାଙ୍କୁ ଏଥିରେ ପଢା ଯାଇଛି। ହେଲା, ତ ମାତ୍ର 200 ଟଙ୍କାରେ ଆପଣମାନେ ପଢିପାରିବେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ। ଆପଣମାନେ ଯଦି ପ୍ରିପେୟାର ହଉଛନ୍ତି, ଏବେ ଯଦି ବି ଷ୍ଟାର୍ଟିଂ କରିଛନ୍ତି, ତ ଏଥିରେ ମଧ୍ୟ ପଢିପାରିବେ। ଯେଉଁମାନେ ଏବେ କଲେଜ କିମ୍ବା ଯଦି କହିବେ ସ୍କୁଲ, ସ୍କୁଲ ତ ନୁହଁ, କଲେଜ କରୁଛନ୍ତି, ଗ୍ରାଜୁଏସନ କରୁଛନ୍ତି, ହେଲା, କିମ୍ବା ପ୍ରାଇଭେଟ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ବହୁତ ହିଁ ହେଲ୍ପଫୁଲ ହେବ। କଣ ଫାଉଣ୍ଡେସନ ଆରାମସେ କ୍ଲିୟର ହେଇଯିବ। ପ୍ରାକ୍ଟିସ ପାଇଁ କିଛି କୋଶ୍ଚିନ୍ ମଧ୍ୟ ଅଛି, ତ ଆରାମସେ ସବୁ ଜିନିଷ ଏଥିରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ କେତେ ଟଙ୍କା ସେ? ମାତ୍ର 200 ଟଙ୍କାରେ ଦେଢ଼ ବର୍ଷ ପାଇଁ ଭ୍ୟାଲିଡ୍ ଅଛି। 200 ଟଙ୍କା ପେମେଣ୍ଟ କର, ଦେଢ଼ ବର୍ଷ ଯାଏଁ ପଢିପାରିବ। ଯାହା ଟପିକ୍ ଆପଣଙ୍କୁ ଦରକାର, ସେ ଟପିକ୍ ସବୁ ପଢିପାରିବ। ଠିକ ଅଛି, ନେକ୍ସଟ ଯିବା number 8। Umesh starts from point Y and drive 30, sorry, 83 kilometer. ଠିକ ଅଛି, କ'ଣ କହିଲା ନା ଉମେଶ ଆମର ଡ୍ରାଇଭ କଲା, ଠିକ ଅଛି, ହେଲା। Umesh starts from point Y. Point Y ରୁ ଯଦି ଉମେଶ ଆମର ଚାଲିବା କିମ୍ବା ଡ୍ରାଇଭ କରିବା ଆରମ୍ଭ କରୁଛନ୍ତି 83 kilometer towards the south, ଦକ୍ଷିଣ ଦିଗକୁ 83 କିଲୋମିଟର। ଠିକ ଅଛି, ଗୋଟେ ପଏଣ୍ଟ Y ଠାରୁ ଦକ୍ଷିଣ ଦିଗକୁ କେତେ ନା 83 କିଲୋମିଟର। ତ ମନେ ରଖିଥାଅ, ଇଏ ତଳକୁ ଯାଇଛନ୍ତି 83 କିଲୋମିଟର। ହେଲା, ତାପରେ he then take a left turn and drive 31 kilometer. ଏଇଠୁ ଲେଫ୍ଟ ଟର୍ନ ଯାଇକି କେତେ ନା 31 କିଲୋମିଟର ଯାଇଛନ୍ତି। ମାନେ ଦେଖ, ଦୂରତା ଅଲଗା ଅଲଗା ଟିକେ ରଖିବ ସମସ୍ତେ, ହେଲା। ମୁଁ ଯଦି କହିବି ସମସ୍ତଙ୍କ ଦୂରତା ଟିକେ 83, ମାନେ 83 ଭଳିଆ ଟିକେ ଲାଗିବ। ଇଏ 83 ହେଲା, ପଏଣ୍ଟ Y ଠାରୁ 83। ତାପରେ ଆସିଗଲା କ'ଣ? 31। ତାପରେ କହିଲା turn left and drive 45 kilometer. ଏଇଠୁ ପୁଣି ଲେଫ୍ଟ ଟର୍ନ ଯାଇକି 45 କିଲୋମିଟର ହେଲା। ଇଏ ଆସିଗଲା 45 କିଲୋମିଟର। ଟୋଟାଲ ଯାଇଥିଲି 83, ଆସିଛି କେତେ? 45 ହେଲା। ତାପରେ କ'ଣ କହିଲା? He then take a left turn and drive 55 kilometer. ତ ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ? 55 କିଲୋମିଟର। ତ ଏଇଠୁ ଆସିଲା କେତେ? 31 ହେଲା। ଆଉ ରହିଲା କେତେ? 9 5 14, ଇଏ 24, ଆଉ ପୁଣି 24 କିଲୋମିଟର ଏକ୍ସଟ୍ରା ଯାଇଥିବ, 24। ଠିକ ଅଛି। He take a right turn and drive 38 kilometer. ଠିକ ଅଛି, ଏଇଠୁ ପୁଣି ରାଇଟ୍ ଟର୍ନ ନେଇକି 38 କିଲୋମିଟର, ଇଏ ଆସିଗଲା 38 କିଲୋମିଟର। ତ ମତେ କୁହ ପିଲାମାନେ, ଏଇଠୁ ଏତିକି 45 ଆଉ ଏଇଟା ହଉଛି 38। ମତେ କୁହ, 45 ଆଉ 38 ମିଶେଇଲେ 8 5 13, ଇଏ ଆସିଲା 83। 83 ଆସୁଛି କି? 83 ଆସୁଛି କି? ତ ଟୋଟାଲ ତଳକୁ ଯାଇଥିଲି 83, ଆଉ ଏଇଠି ଅଧା 45, ଆଉ ଏଇଠୁ ଏତିକି 38 ହେଇକି ଆସିଗଲି ଉପରକୁ କେତେ ନା ଟୋଟାଲ ଆମର 83 ଆସିଗଲି ଉପରକୁ, 83 ଆସିଗଲେ, ମାନେ ୟା ସାଙ୍ଗରେ ବାଲାନ୍ସ ଥିବ। ହେଲା, ତାପରେ କ'ଣ କହିଲା? He then take a left and drive 16 kilometer to stop point Z. ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ ନା 16 କିଲୋମିଟର ଗଲା ପରେ ପଏଣ୍ଟ ଜେଡ୍ ରେ ସିଏ ରହିଗଲେ, ପଏଣ୍ଟ ଜେଡ୍ ରେ ସିଏ ରହିଗଲେ। ହେଲା, ତ କ'ଣ ପଚାରିଛି? Towards which direction should he drive in order to reach point Y again? Point Y କୁ ଯଦି ପହଞ୍ଚିବାର ଅଛି, କୋଉ ଦିଗକୁ ଯିବି? ତ ଏଇ ପଏଣ୍ଟରୁ ମୁଁ ଯଦି ଏଇପଟେ ଯାଉଛି, ଏଇଟା ହେଲା ଇଷ୍ଟ ଡାଇରେକ୍ସନ। କୋଉ ଡାଇରେକ୍ସନ? ଇଷ୍ଟ ଡାଇରେକ୍ସନ। କେତେ ଡିଷ୍ଟାନ୍ସ? ହାଉ ଫାର କହିଛି ନା, ଦୂରତା କେତେ ଡିଷ୍ଟାନ୍ସ? ଏଇଟା ହଉଛି 16, ଏଇ ମଝି ଭାଗଟା କେତେ? ଇଏ ଯଦି 24, ତ ଇଏ ବି ଆସିଲା 24। ତ 16 ଆଉ 24, 16 ପ୍ଲସ୍ 24 ମିଶିଲେ କେତେ ନା 40। ତ 40 କିଲୋମିଟର, 40 କିଲୋମିଟର ଥିବା କଥା। 40 କିଲୋମିଟର ଇଷ୍ଟ ଅପସନ 4ରେ ଅଛି। ତ ଅପସନ 4 ଆସିବ କରେକ୍ଟ ଆନ୍ସର, ଅପସନ 4 ଆସିବ ରାଇଟ୍ ଆନ୍ସର। ମୁଁ ଯଦି 40 କିଲୋମିଟର ପୂର୍ବ ଦିଗକୁ ଟ୍ରାଭେଲ କରୁଛି, ଦେନ୍ ପୁଣି ଥରେ ମୁଁ ପଏଣ୍ଟ ୱାଇ ପାଖରେ ପହଞ୍ଚି ପାରିବି। ହେଲା, ଚାଲନ୍ତୁ ନେକ୍ସଟ ଯିବା number 9। What will come in the place of question mark? Question mark ଜାଗାରେ କେତେ ଆସିବ ଯଦି ଏଇଠି ଆମେ ପ୍ଲସ୍ ଆଉ ମାଇନସ୍ କୁ ଚେଞ୍ଜ କରିବା? ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ମଲ୍ଟିପ୍ଲାଏ ଡିଭିଜନ କୁ ଚେଞ୍ଜ କରାହବ, ଡିଭିଜନ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ଡିଭିଜନ। ଠିକ ଅଛି, ଇଏ ଲେଖା ହବ 88 plus 36 divided by 9 minus 4 multiply 3। ତ 9ରେ କାଟିବି ତ 9 ଚଉ 36, 88ରେ 4 ମିଶିଲେ 92। 92ରୁ ଯଦି ମାଇନସ୍ କରିବି, 4 ଗୁଣନ 3 ଯେ କେତେ? 12। ତ ଆସିଗଲା କେତେ? 92ରୁ 12 ଗଲେ କେତେ ନା 80। ତ ଆନ୍ସର ଆସିବ କେତେ? 80। ଏଇଠି ଅଛି କି ପିଲାମାନେ? ଏଇଠି ଆମର ଏଇଠି ଅଛି ଅପସନ 2 ରେ। ତ ଅପସନ 2 ଆସିବ କରେକ୍ଟ ଆନ୍ସର। କେତେ ଆସିଲା? ଅପସନ 2। ହରଣ ଆଗ ହେଲା, ତାପରେ ଗୁଣନ, 4 ତିରିକି 12, ତାପରେ ମିଶେଇବ, 88ରେ 4 ମିଶିଲେ 92, ମାଇନସ୍ ଅଛି ମଝିରେ, 4 ତିରିକି 12, ତ 12 ମାଇନସ୍ କରିବି, ତ ଆନ୍ସର ଆସିଗଲା, ସଲ୍ଭ ହେଲା। ଏତିକି ଜିନିଷ ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 10। If ଯଦି 1 is added, 1 ଯଦି ମିଶିବ ଯେତେ ବି ଅଡ୍ ନମ୍ବର ଥିବ, ଠିକ ଅଛି। ତ କହିଲା 2, 4, 5, 8, 3, 6, 7 ଆଉ 1, ଯେତେ ବି ଅଡ୍ ନମ୍ବରରେ କ'ଣ କରାହବ ନା 1 ମିଶିବ। 5ରେ 1 ମିଶିଲେ 6, 3ରେ 1 ମିଶିଲେ 4, 7ରେ 1 ମିଶିଲେ 8 ଆଉ 1ରେ 1 ମିଶିଲେ 2। ସରିଲା ଏତିକି। ଏବେ କ'ଣ କହିଲା? 1 is subtract from each even. Even ଯୁଗ୍ମ ସଂଖ୍ୟାରୁ 1 କମିବ। 2ରୁ 1 ଗଲେ 1, 4ରୁ ଯଦି 1 ମାଇନସ୍ କରିବି 3, 8ରୁ 1 ଗଲେ 7, 6ରୁ 1 ଗଲେ 5, ବାସ୍ ଏତିକି ସରିଲା। କ'ଣ ପଚାରିଲା? What will be the sum, ସମଷ୍ଟି ଯୋଗଫଳ, ଠିକ ଅଛି, of the digit Second from the left, left ରୁ ସେକେଣ୍ଡ ହେଲା 3, ଯୋଉ ନୂଆ ଫର୍ମେସନ ହେଇଛି ଏଇଟା ହଉଛି 3 ନମ୍ବରରେ, ମାନେ ସେକେଣ୍ଡ ପ୍ଲେସରେ। And second from the right, right side ରୁ ସେକେଣ୍ଡ ନମ୍ବର ହଉଛି 8 ହେଲା। ଇନ୍ the new number, ଯୋଉ ନୂଆ ନମ୍ବରଟି ଫର୍ମେସନ ହେଲା, ମାନେ ଉପରକୁ ଯଦି ମୁଁ ଛାଡି ଦଉଛି, ଯୋଉ ନୂଆ ନମ୍ବରଟି ଫର୍ମେସନ ହବ, ଲେଫ୍ଟ ରୁ ସେକେଣ୍ଡ ପ୍ଲେସ୍ ଆଉ ରାଇଟ ରୁ ସେକେଣ୍ଡ ପ୍ଲେସ୍ ୟାମାନଙ୍କର ଯଦି ସମଷ୍ଟି କେତେ ପଚାରିଛି। 8 3 କେତେ? 8 3 11, ତ ଆନ୍ସର ଆସିବ 11। 11 ଅପସନ 3 ରେ ଅଛି, ଅପସନ 3 ଆସିବ କରେକ୍ଟ ଆନ୍ସର। ନ ହେଲେ ବି ଡାଇରେକ୍ଟଲି କରିପାରିଥାନ୍ତ। ଯଦି ଏଇଠି ଦେଖିବ, ଲେଫ୍ଟ ରୁ ସେକେଣ୍ଡ ପ୍ଲେସ୍ ରେ 4 ଅଛି, ରାଇଟ ରୁ ସେକେଣ୍ଡ ପ୍ଲେସ୍ ରେ 7 ଅଛି। କଣ କହିଥିଲା? ଯୁଗ୍ମ ସଂଖ୍ୟାରେ 1 କମିବ, 4 ରୁ 1 ଗଲେ 3, ଅଯୁଗ୍ମରେ 1 ବଢିବ, ଇଏ ଆସିଲା 8। 8 3 ମିଶିଲେ କେତେ ନା 11। ଏଇଠି ବି କରିପାରିବ ଡାଇରେକ୍ଟଲି, ଟୋଟାଲ ସବୁ ନମ୍ବରକୁ ବାହାର ନ କରିକି ମଧ୍ୟ କରିପାରିବ ଆରାମସେ, କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ। ସର୍ଟକଟରେ ସେଇଟା ହେଇପାରିବ, ଜଲ୍ଦି ହବ। ହେଲା। Next number 11, refer to the following number series. ଦିଆଯାଇଥିବା ଗୋଟେ ନମ୍ବର ସିକ୍ୱେନ୍ସରେ କ୍ୱେଶ୍ଚିନ୍ ଆନ୍ସରଟି ଫାଇଣ୍ଡ କର। କ୍ୱେଶ୍ଚିନ୍ କଣ କହିଲା? How many such odd number, odd ମାନେ 1, 3, 5, 7, 9, ଅଡ୍ ସଂଖ୍ୟା, ଅଡ୍ ନମ୍ବର୍ସ କୋଉ ଗୁଡା? ଅଡ୍ ନମ୍ବର୍ସ କୋଉ ଗୁଡା ମୁଁ ପିଲାଙ୍କୁ ପଚାରିବି। 1, 3, 5, 7, 9 ହେଲା କି ନାହିଁ? ଅଡ୍ ନମ୍ବର କୋଉ ଗୁଡା? 1, 3, 5, 7, 9। ତ ଏମିତି କେତେଟା ଅଡ୍ ନମ୍ବର ଅଛି, ଏମିତି କେତେଟା ଅଡ୍ ନମ୍ବର ଅଛି ଯାହାକି ପ୍ରତ୍ୟେକ each of which immediately preceded, ମାନେ ପୂର୍ବରୁ, ଇଏ ଆସିଲା preceded, preceded ମାନେ ଅଡ୍ ନମ୍ବର, ଆଉ ଗୋଟେ ତାର ପୂର୍ବରୁ ମଧ୍ୟ ଅଡ୍ ନମ୍ବର ଥିବ, ମାନେ ଗୋଟେ ଅଡ୍ ପୂର୍ବରୁ ଅଡ୍ ଥିବ। ଯେମିତି କି ମୁଁ କହିବି 3 ପୂର୍ବରୁ 1 ଥିବା କଥା, ଇମିଡିଏଟଲି, ଏପଟ ସେପଟ ନାହିଁ, ଟିକେ ଛାଡିକି ବି ନୁହଁ, ହେଲା। ଏଣ୍ଡ ଏବଂ ତା ସହିତ also immediately followed by an odd, ପୁଣି ଗୋଟେ ଅଡ୍ ନମ୍ବର ଥିବ। ତ ସିଧାସଳଖ କହିବାକୁ ଗଲେ ତିନିଟା ଅଡ୍ ନମ୍ବର ଲଗାତାର ରହିବା କଥା। ଅଛି ଏଇଥିରେ ଦେଖିବା, ଅଛି କି ତିନିଟା ଅଡ୍ ନମ୍ବର? ତିନିଟା ଲଗାତାର, ଇଏ ଦୁଇଟା ଅଛି, ତିନିଟା 3 ନମ୍ବରରେ ନୁହଁ, ଯୁଗ୍ମ ସଂଖ୍ୟା ହେଇଗଲା। 7 9, ଏଠି 6 ଅଛି, ନୁହଁ। 5 1 1, ଏଇଟା ଗୋଟେ ହେଲା 511। ପାଞ୍ଚଟା ଗୋଟେ ଅଯୁଗ୍ମ, ଏକ ଗୋଟେ ଅଯୁଗ୍ମ, ଏକ ଗୋଟେ, 511, ତିନିଟା ଲଗାତାର ରହିବା କଥା। ଅଯୁଗ୍ମ ପୂର୍ବରୁ ଅଯୁଗ୍ମ, ଅଯୁଗ୍ମ ପରେ ମଧ୍ୟ, ମାନେ ଅଡ୍ ପୂର୍ବରୁ ଅଡ୍, ଅଡ୍ ପରେ ମଧ୍ୟ ଅଡ୍ ହେଲା। ତାପରେ 117 ବି ତ ହବ, 117, 117, ଇଏ ଗୋଟେ ଆସିଲା, ହେଲା 117। 177 ବି ହେଇପାରିବ, 177 ହେଲା। 773 ବି ହେଇପାରିବ, ତ 773 ହେଇଗଲା। 553 ହବ, ତ ଆମେ କହିପାରିବା 5 5 ଆଉ 3 ହବ। ତାପରେ ଆଉ କୋଉଠି ହେଇପାରିବ? 191 ହବ, ତ 191 ଗୋଟେ ହେଇପାରିବ। ତ 1, 2, 3, 4, 5, 6, କେତେଟା ଆସିଲା? ଛଅଟା। କେତେଟା ଆସିଲା? ଛଅଟା। ଅଛି କୋଉଥିରେ? ଅପସନ 4 ରେ, ତ ଅପସନ 4 ଆସିବ କରେକ୍ଟ ଆନ୍ସର। ଗୋଟେ ଅଡ୍ ର ପୂର୍ବରୁ ଅଡ୍ ଥିବା କଥା, ଗୋଟେ ଅଡ୍ ର ପରେ ହିଁ ଅଡ୍ ଥିବା କଥା। ତ 7, 7 ଆଉ 3 ଅଛି କି ନାହିଁ? ଆରାମସେ ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 12। ଏଇଠି ଗୋଟେ ଦିଆହେଇଛି, this question is based on the five three digit number. କଣ କହିଲା ଏଇ କ୍ୱେଶ୍ଚିନ୍ ରେ? ଏଇ ଟାଇପ ର କ୍ୱେଶ୍ଚିନ୍ ଆରଆଇ ରେ ଦେଖିଥିବ, ପ୍ରିଭିୟସ ର କ୍ୱେଶ୍ଚିନ୍ ଯୋଉମାନେ ବି ଦେଖିଛ, ଯୋଉମାନେ କହିବେ ଆରଆଇ ର ଏକ୍ଜାମ ବି ଦେଇଥିବେ କେତେ ଜଣ, ସେମାନଙ୍କୁ ବି ଜଣାଥିବ କି ଏଇ ଟାଇପ ର କ୍ୱେଶ୍ଚିନ୍ ଯେତେବେଳେ 20 ମାର୍କସ ର ଥିଲା, ବହୁତ ବହୁତ ସାରା କ୍ୱେଶ୍ଚିନ୍ସ ପଚାରୁଥିଲା। ଏଇ ଟାଇପ ର କ୍ୱେଶ୍ଚିନ୍ ପ୍ରତ୍ୟେକ ଏକ୍ଜାମ ରେ ଚାରିଟାରୁ ପାଞ୍ଚଟା ନିହାତି ଭାବରେ ଦେଖିଥିବେ, ହେଲା। ମାନେ ଇଏ ଯୋଉ ରହିଲା, ଇଏ ଗୋଟେ କ୍ୱେଶ୍ଚିନ୍ ରହିଲା, ଏଇ କ୍ୱେଶ୍ଚିନ୍ ରହିଲା, ଏଇ କ୍ୱେଶ୍ଚିନ୍ ରହିଲା, ଏଇ ସବୁ କ୍ୱେଶ୍ଚିନ୍ ବାରମ୍ବାର ପଚାରୁଛି, ହେଲା। ଏଇଥିରେ କଣ କହିଲା? This question is based on the five three digit, ପାଞ୍ଚଟା ତିନି ଟିକିଆ ନମ୍ବର ଦିଆହେଇଛି, 1, 2, 3, 4 ଆଉ 5, ହେଲା। କଣ କହିଛି ଏକ୍ଜାମ୍ପଲ, ଯଦି ନମ୍ବରଟା 697 ହୁଏ, ତାହେଲେ ଫାଷ୍ଟ ସଂଖ୍ୟାଟା ହଉଛି 6, ମାନେ ଇଏ ଲେଫ୍ଟ ସାଇଡ ର ପ୍ରଥମଟା ହେଲା 6, ମଝି ସଂଖ୍ୟାଟା ହଉଛି ସେକେଣ୍ଡ, ଆଉ ଯୋଉଟା ଥାର୍ଡ ପ୍ଲେସ ରହିଲା ସିଏ ହଉଛି 7, ହେଲା। ତ ପଚାରିଲା କ୍ୱେଶ୍ଚିନ୍ କଣ କହିଲା? What will be the resultant if the third digit of the highest number, ସବୁଠାରୁ ବଡ ସଂଖ୍ୟା କିଏ? ହାଇଏଷ୍ଟ ହଉଛି କିଏ? 756, ତ 756। ୟାର ଥାର୍ଡ ଡିଜିଟ ହଉଛି କେତେ? 6। ସେ କଣ ଥାର୍ଡ ଡିଜିଟ, ଥାର୍ଡ ଡିଜିଟ କିଏ ଥିଲା? ଥାର୍ଡ ଡିଜିଟ କିଏ ଅଛି? 7। ଏଥିରେ ଏଇଠି 7, ଯେମିତି କି କହିବି 697 ଏକ୍ଜାମ୍ପଲ ଦିଆ ହେଇଛି, ତ ଏଇଥିରେ ଥାର୍ଡ ଡିଜିଟ ଆସିଗଲା ଆମର 6। ତାପରେ ପଚାରିଲା is added, ଇଏ ମିଶିବ to the third digit of the lowest number. Lowest ସାନ ସଂଖ୍ୟା କିଏ? ସାନ ସଂଖ୍ୟା କିଏ? 325, 325, 325, 325। ୟାର ଥାର୍ଡ ପ୍ଲେସେସ୍ ରେ କିଏ ଅଛି? 5। ତ 6 5 କେତେ? 11। ତ ଆନ୍ସର ଆସିବ କେତେ? 11। ଅପସନ 2 ରେ ଅଛି, ତ ଅପସନ 2 ଆସିବ କରେକ୍ଟ ଆନ୍ସର। କେତେ ଆସିଲା? 11। କେତେ ଆସିଲା ନା 11। କେତେ ବଢିଆ ନମ୍ବର ଦେଇଛି, ନମ୍ବର ଦେଇଛି, ତାର ଫାର୍ଷ୍ଟ କିମ୍ବା ଲାଷ୍ଟ ନମ୍ବର ମିଶାଅ, ମିଶେଇକି ତାର ଯୋଗଫଳ ବାହାର କର। ଆଉ ଯୋଗଫଳ ତ ପିଲାମାନେ ଛୋଟବେଳୁ ବାହାର କରୁଥିବ ସମସ୍ତେ, ହଁ ନା ନାଇଁ? ହେଲା। ଇଏ କହିଲା ନମ୍ବର 13, ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ନମ୍ବର 13 ସମସ୍ତେ ୟାକୁ ପିଲାମାନେ କମେଣ୍ଟ ଆନ୍ସର ଜଣେଇବେ। ଦିଆହେଇଛି କ'ଣ ଆମର ନା କୋଉଥିରେ କ୍ୱେଶ୍ଚିନ୍? ଅଲ୍ 35 ଷ୍ଟୁଡେଣ୍ଟ ଦିଆହେଇଛି ଆମର, ରାଙ୍କିଙ୍ଗ ଆଣ୍ଡ ଅର୍ଡର ଦିଆହେଇଛି, ହେଲା। ତ ଦିଆହେଇଛି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଆଉ କିଛିଟା ଟର୍ମ ଆଣ୍ଡ କଣ୍ଡିସନ ଦିଆହେଇଛି। Facing north, Veer is 14th, Maya is 20th, ସବୁ ଦିଆହେଇଛି। ପଚାରିଛି question, how many people between ପଚାରିଛି। ମୁଁ ଅଲରେଡି ବିଟୱିନ୍ ପାଇଁ କହିସାରିଛି, ତ ଆପଣମାନଙ୍କୁ ଇଜି ହିଁ ହବ ଏ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ତ ନିହାତି ଭାବରେ କମେଣ୍ଟରେ ୟାକୁ ଆନ୍ସର କରିକି ଜଣାଇବେ। କେତେ ନମ୍ବର? ନମ୍ବର 13 କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ, ହେଲା। ଚାଲନ୍ତୁ ନେକ୍ସଟ ଯିବା number 14। In a certain code language, ଏଇ ଟାଇପର ବ୍ଲଡ ରିଲେସନ ଦେଖିବାକୁ ନିହାତି ଭାବରେ ପାଇବ। ଗୋଟେ କୋଡିଂ ର କିଛି ଲାଙ୍ଗୁଏଜ ଦିଆହେଇଛି, ତା ପାଇଁ କିଛି ରିଲେସନ୍ସ ଆମ ପାଖରେ ଅଛି। ତ ଦେଖିବା କ'ଣ ରହୁଛି ଯେ କ୍ୱେଶ୍ଚିନ୍ ରହିଲା, how is T related to M? ତ ଟି ଆମର ଏମ୍ ର କ'ଣ ଲାଗିବ? ଟି ରୁ ନେଇକି ଏମ୍ ଯାଏ ଆମକୁ ରିଲେସନ ଦରକାର ଅଛି। ତ ଟି ପ୍ଲସ୍ ଓ, ପ୍ଲସ୍ ଅଛି କୋଉଥିରେ? ଏଇଥିରେ। ତ T is the son of O. ତ ଟି ହଉଛି ସନ୍, ଟି ହଉଛନ୍ତି ପୁଅ, ଟି ହେଲା ପୁଅ। କାହାର ପୁଅ ନା ଓ ର ପୁଅ। ଓ ମାଇନସ୍ ଆର୍, ମାଇନସ୍ ଏଇଥିରେ ଅଛି। ତ O is the brother of କାହାର ନା ଆର୍ ର brother. R multiply N, multiply ଏଇଥିରେ ଅଛି। ତ R is the wife of କାହାର? ଏନ୍ ର ୱାଇଫ। ଯଦି ଇଏ ୱାଇଫ ହଉଛନ୍ତି, ଇଏ ହଜବେଣ୍ଡ ଥିବେ ଡେଫିନେଟଲି। ଏନ୍ ଏଣ୍ଡ ଏମ୍ ଦିଆହେଇଛି, ତ ଏଇଥିରେ ଅଛି। N is the father of କାହାର? ଏମ୍ ର ଫାଦର। କଣ ପଚାରିଲା? ଟି ରିଲେଟେଡ ଟୁ ଏମ୍। ତ ଟି ଆମର ଏମ୍ ର କଣ ହବ? ଟି ଆମର ଏମ୍ ର କଣ ହବ? ଯଦି ଡାଇରେକ୍ଟଲି ପଚାରିଥିବ ତ ଆନ୍ସର ଆସିବ କଜିନ, ଠିକ ଅଛି। ଡାଇରେକ୍ଟଲି ପଚାରିଲେ ଆନ୍ସର ହବ କଜିନ, ବଟ୍ ଏଠି ଡାଇରେକ୍ଟଲି ଦିଆଯାଏ ନାହିଁ। କଣ ଆସିବ? ମା, ଦେଖ, ଏମ୍ ର ମାଙ୍କର ଭାଇର ପୁଅ ହେଲା। ତ ମା, ତ ପ୍ରଥମେ ମଦର୍ସ, ମାଙ୍କର ଭାଇ, ତ ବ୍ରଦର୍ସ, ଭାଇର ପୁଅ ସନ୍। ତ ମାଙ୍କର ଭାଇର ପୁଅ ଅପସନ 2 ରେ ଅଛି, ତ ଅପସନ 2 ଆସିବ କରେକ୍ଟ ଆନ୍ସର। ପ୍ରଥମ କଣ? ଭାଇଙ୍କର ପୁଅ, ଭାଇଙ୍କର ପୁଅକୁ ପୁତୁରା କୁହାଯାଏ। ୟାଙ୍କର ଭାଇଙ୍କର ପୁଅ ବିଲକୁଲ ବି ନୁହଁ। ମଦର ସିଷ୍ଟର ସନ୍, ମାଙ୍କର ଭଉଣୀର କି ନା, ଓଟା ଭଉଣୀ ନୁହଁ, ଓଟା ହଉଛି ଭାଇ, ହେଲା। ତ ଭଉଣୀ ହେଇପାରିବ ନାହିଁ। ମଦର୍ସ ବ୍ରଦର ତ ନୁହଁ, ମାଙ୍କର ଭାଇ ତ ଓ, ମାଙ୍କର ଭାଇର ପୁଅ ହଉଛନ୍ତି ଟି, ଇଏ ବି ନୁହଁ, ହେଲା। ତ ଅପସନ କୋଉଟା? ଅପସନ 2 ହେଇଗଲା ଆମର କରେକ୍ଟ ଆନ୍ସର। ଅପସନ 2 ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 15। ଇଏ ଗୋଟେ ଦିଆହେଇଛି, refer to the following number series, number ଗୋଟେ ସିକ୍ୱେନ୍ସ ଦିଆହେଇଛି, ହେଲା। କ୍ୱେଶ୍ଚିନ୍ ରହିଲା ଏହା, ଇଏ ମଧ୍ୟ ରହିବ ଗୋଟେ ହୋମୱାର୍କ। ଅଲରେଡି ଏଇ ଟାଇପର ଦୁଇ ତିନିଟା କ୍ୱେଶ୍ଚିନ୍ କରାହେଇଛି। ତ ଇଏ ରହିଲା ହୋମୱାର୍କ, ସମସ୍ତେ ୟାକୁ ମଧ୍ୟ କମେଣ୍ଟରେ କରିକି ଜଣେଇବେ। ଦେଖିବା କେତେ ଜଣ ପିଲାଙ୍କର ଆନ୍ସର ୟାର କରେକ୍ଟ ଆସୁଛି, ହେଲା। ନମ୍ବର 15 ରହିଲା ହୋମୱାର୍କ, ସିକ୍ୱେନ୍ସ ପଢିବ, କ୍ୱେଶ୍ଚିନ୍ ପଢିବ, କ୍ୱେଶ୍ଚିନ୍ ଆନ୍ସର କଣ ଆସିବ ନିହାତି ଭାବରେ କମେଣ୍ଟ କରିକି ଜଣେଇବ, ହେଲା। ଚାଲ ଆଗକୁ ଯିବା। ନେକ୍ସଟ, ଯଦି ଆପଣମାନେ ଏମିତିଆ କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି, ଯଦି କହିବି ସ୍ପେସିଆଲି ରିଜନିଂର କମ୍ପ୍ଲିଟ୍ ବେଚ୍ ନେବା ପାଇଁ ଚାହୁଁଛନ୍ତି, ତ ମାତ୍ର 249 ଟଙ୍କାରେ, ମାତ୍ର 249 ଟଙ୍କାରେ ରିଜନିଂର ଫାଉଣ୍ଡେସନ, ପ୍ରାକ୍ଟିସ, ସବୁ ଜିନିଷ, ତାର କ୍ୱେଶ୍ଚିନ୍ସ, ବହୁତ ସାରା ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, ସବୁ ଜିନିଷ ଆମର ଏଇଥିରେ 249 ଟଙ୍କାରେ ରିଜନିଂର ସବୁ ଜିନିଷ ପାଇପାରିବେ, ହେଲା। ଆଉ ଭ୍ୟାଲିଡ ରହିବ କେତେ? 2 ଇୟର, 2 ବର୍ଷ ଯାଏଁ ଭ୍ୟାଲିଡ ରହିବ। ତ 2 ବର୍ଷ ଯାଏଁ ରିଜନିଂ ପଢିପାରିବେ, ତାର ବେସିକରୁ ନେଇକି ପ୍ରାକ୍ଟିସ ସେସନ ଯାଏଁ ସବୁ ଜିନିଷ, ମାନେ ଜିରୋରୁ ନେଇକି ହିରୋ ଯାଏଁ ଆରାମସେ ଏଇଥିରେ ପଢିପାରିବେ ରିଜନିଂ, ହେଲା। ତ ଜଲ୍ଦି ଜଲ୍ଦି ପରଚେଜ କରିପାରିବେ, ଲାଇଭ୍ ଦେଖିପାରିବେ, କ୍ଲାସେସ୍ ରେକର୍ଡେଡ ଦେଖିପାରିବେ, ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ ବହୁତ ବହୁତ ସାରା ଏମସିକ୍ୟୁ ଅଲରେଡି ସେଇଥିରେ ଅଛି। ଆଉ କିଛିଟା ଏବେ ନୂଆ ପ୍ୟାଟର୍ନ ଯଦି ଆସିବ, ତାର କ୍ୱେଶ୍ଚିନ୍ ମଧ୍ୟ ଦିଆହବ। ତ ସବୁ ଜିନିଷ ଏଇଥିରେ ପାଇପାରିବେ। ନେକ୍ସଟ, ଏବେ କହିବି ସୈନିକ ବେଚରେ ପିଲାମାନେ ପଢିପାରିବେ, ଯୋଉଟାକି OISF upcoming huge vacancy. ଆପଣମାନେ ଜାଣିଛନ୍ତି କି ଏବେ ଆକୁ ଯୋଉ ମାନେ ଯଦି କହିବେ ସମସ୍ତଙ୍କ ମୁହଁରେ ଏବେ କଣ ଅଛି ନା OISF district constable, OISF district constable, district police, ଏଇ ସବୁ ଭେକେନ୍ସି ଯୋଉଟା କି ଆଗକୁ ଆସିବାର ଅଛି, ହେଲା। ସମସ୍ତଙ୍କ ମୁହଁରେ ଯେତେ ବି ଆମର ଯଦି କହିବି ଭାଇ ଭଉଣୀ ମାନେ ଆମର ପ୍ରିପାରେସନ ହଉଛନ୍ତି, ସମସ୍ତେ ଜାଣିଥିବେ କି କେତେ ହିଁ ୟାର ଯଦି କହିବି କଣ କ୍ରେଜ ଅଛି କି ଡିଷ୍ଟ୍ରିକ୍ଟ ପୋଲିସ OISF ଆସିଗଲେ ମାନେ ଜୋରଦାର ହବ, ହେଲା କି ନାଇଁ? ତ ସୈନିକ ବେଚରେ ପଢିପାରିବେ ଆପଣମାନେ। ଟୋଟାଲ ଫାଉଣ୍ଡେସନରୁ ଆମର ଡିଷ୍ଟ୍ରିକ୍ଟ ପୋଲିସ, ଯୋଉଟାକି ଓଡ଼ିଶା ପୋଲିସ ବି କୁହାଯାଏ, ଠିକ ଅଛି। ତା ସହିତ ଆମେ କହିପାରିବା OISF, ହେଲା। ସବୁ ଏକ୍ଜାମ ପାଇଁ ଏଥିରେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦିଆହେଇଛି, ଫାଉଣ୍ଡେସନରୁ ନେଇକି ପ୍ରାକ୍ଟିସ ସେସନ ଯାଏଁ। ତା ସହିତ ମୋକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ମୋକ୍ ମଧ୍ୟ ଆପଣମାନେ ପାଇବେ। ଯେତେବେଳେ ଏକ୍ଜାମ ଆସିବ, ଏକ୍ଜାମର ମୋକ୍ ଟେଷ୍ଟ, ଆମର ଲେଟେଷ୍ଟ ପ୍ୟାଟର୍ନ ମୋକ୍ ଟେଷ୍ଟ ଆପଣଙ୍କୁ ଦିଆହବ। ଆଉ ସେଇଟା ବି କେତେ? ମାତ୍ର 599 ଟଙ୍କାରେ ଆପଣମାନେ 2 ବର୍ଷ ଭ୍ୟାଲିଡ, 2 ଇୟରର ଭ୍ୟାଲିଡ ରହିବ, ଯୋଉଥିରେ କି ଲାଇଭ୍ କ୍ଲାସେସ୍, ରେକର୍ଡେଡ ସେସନ, ତା ସହିତ ପ୍ରାକ୍ଟିସ କ୍ଲାସେସ୍, ତା ସହିତ ମୋକ୍ ଟେଷ୍ଟ, ପ୍ରିଭିୟସ ଥର କ୍ୱେଶ୍ଚନ, ବହୁତ ସାରା ଜିନିଷ ଏଥିରେ ପାଇଯିବେ, ହେଲା। ସେଇଟା ବି କେତେ? ମାତ୍ର 599। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ ଆମର ଗୋଟେ ସୈନିକ ବେଚରେ ଆଉ ପ୍ରିପେୟାର ହୁଅନ୍ତୁ ଆପଣମାନେ OISF district police, district constable ପାଇଁ, ହେଲା। ନେକ୍ସଟ ନମ୍ବର 16 ଷ୍ଟେଟମେଣ୍ଟ ଦିଆହେଇଛି, All pans are cup. ଠିକ ଅଛି, କ'ଣ କହିଲା? ଅଲ୍ ପାନ୍, ତ ଇଏ ପାନ୍ ଲେଖା ହେଇଛି। ଅଲ୍ ଯେତିକି ପାନ୍ ରହିଲା, ସବୁ ଗୁଡା କପ୍ ଭିତରେ ଆସିବ। ତାପରେ all cups are bottle. ସବୁ କପ୍ ଗୁଡା କାହା ଭିତରେ ଆସିବ ନା ବୋଟଲ ଭିତରେ ଆସିଲା। ଠିକ ଅଛି। ତାପରେ ହେଲା some cups are mug. ତ କିଛିଟା କପ୍ ଆମର ମଗ୍, ତ କିଛିଟା କପ୍ ଆମର ମଗରେ ଆସିବ। ତ ଏଇଠି ଗୋଟେ ଜିନିଷ ପିଲାମାନେ ଭୁଲ କରନ୍ତି କି ମଗ୍ ଟାକୁ କେବେ ବି ବୋଟଲ ଭିତରେ ରଖିବ ନାହିଁ। ସେ କହିଲା କିଛିଟା କପ୍ ଆମର ମଗ୍ ହେଇଥିବା କଥା, ତ ମଗ୍ କିଛିଟା ଏଲିମେଣ୍ଟ ତାର ବାହାରେ ମଧ୍ୟ ଆସିପାରେ, ଭିତରେ ବି ରହିପାରେ। ୟାର ପସିବିଲିଟି ଚାନ୍ସେସ୍ ଅଛି। ସେ କହିପାରିବା ନାହିଁ କି ଟୋଟାଲ ଭିତରେ ରହିବ କି ଟୋଟାଲ ବାହାରେ ରହିବ। ହେଲା। Conclusion, some bottles are mug. ତ ମୁଁ କହିବି ବୋଟଲ, ମୁଁ କହିବି ଅବଭିୟସଲି ଏଇ ଭାଗର ବୋଟଲ ଆମର ମଗ୍ ସହିତ ମିଶିକି ଅଛି। ତ ଆମେ କହିବା ହଁ, ଇଏ ଡେଫିନେଟଲି ଟ୍ରୁ ଅଛି। Second, some pan are mug. ତ ପାନ୍ ସହିତ ମଗ୍ ର କିଛି ରିଲେସନ ନାହିଁ। କଣ ପାଇଁ ନା ମତେ କୁହ, କପ୍ ର କେବଳ କିଛି ଅଂଶ ମଗ୍ ଅଛି ଆଉ କପ୍ ଭିତରେ ପାନ୍ ଅଲଗା ଅଛି। ହେଲା କି ନା? କପ୍ ଭିତରେ ପାନ୍ ଅଲଗା ରହିଲା। ହେଲା। ନୋଟ ଭିତରେ 2 ଟଙ୍କିଆ ନୋଟ ଅଛି, ହେଲା, ଆଉ କିଛିଟା ନୋଟ ଆମର 100 ଟଙ୍କିଆର। ତ ଏଇ ଯୋଉ 100 ଟଙ୍କିଆ ନୋଟ ଆଉ 2 ଟଙ୍କିଆ ନୋଟ ଭିତରେ କିଛି ଫରକ ନାହିଁ। ଏଇଭଳିଆ ଜିନିଷ, ମାନେ ଯଦି କହିବି କିଛି ବି ରିଲେସନ ନାହିଁ, ଏ ଦିଟା ଅଲଗା ଅଲଗା ଥିବ। ହେଲା କି ନା? ଏ ଦିଟା ଅଲଗା ଅଲଗା ଥିବ। ଏ ରହିଲା ଗୋଟେ କଲେଜ, ଏ ହଉଛି ଗୋଟେ କଲେଜ। ଇଏ ଆସିଗଲା କାହା ଭିତରେ ନା ଆମେ କହିପାରିବା ବି ଭିତରେ। ଆଉ ଏଇଠି ଗୋଟେ ଏମିତି କଲେଜ ଯିଏକି ସି ବି ର ଅଧା, ତା ସହିତ ଅଲଗା ଅନ୍ୟ ପଟରୁ ମିଶିକି ଅଛି। ତ ଏଇଠି ଏ ଆଉ ସି ର କିଛି ବି ରିଲେସନ ନାହିଁ। ଏଇ ଜିନିଷଟା ଆମର ଏଥିରେ ଦିଆଯାଇଛି। ହେଲା। ତ କୋଉଟା ଫଲୋ କଲା? Only one. Only one କୋଉଥିରେ ଅଛି? ଓନ୍ଲି ୱାନ୍ ଫଲୋ, ଇଏ ହେଇଗଲା କରେକ୍ଟ ଆନ୍ସର। କେବଳ ଗୋଟେ ହିଁ କନକ୍ଲୁଜନ ଫଲୋ କରୁଛି ଆମର ଅପସନ 2। ତ ସିଏ ହେଇଯିବ କରେକ୍ଟ ଆନ୍ସର। ଓନ୍ଲି କନକ୍ଲୁଜନ ୱାନ୍ ଆମର ଏଥିରେ ଫଲୋ କରୁଛି। ହେଲା। Next number 17, each of the digits in the number 2687, କଣ କହିଲା? 268745913। କ୍ୱେଶ୍ଚିନ୍ କଣ ପଚାରିଛି ଆଗ ଦେଖିବା। Is arranged in ascending order. Ascending ମାନେ ସାନରୁ ବଡ, ସାନରୁ ବଡ। ଠିକ ଅଛି। ଏଇ ହିସାବରେ ଯଦି ଆମେ ସଜେଇବା ତାହେଲେ କଣ ପଚାରିଛି? ଲେଫ୍ଟ ଟୁ ରାଇଟ ଯଦି ସଜେଇବା, which of the following digit will be third from the left in the new number? ନୂଆ ନମ୍ବରରେ ଲେଫ୍ଟ ରୁ ଥାର୍ଡ ନମ୍ବରରେ କିଏ ଆସିବ? ତ ସିଧାସଳଖ ଦେଖାଯାଉଛି, ଯଦି ଆସେଣ୍ଡିଂ ସାନରୁ ବଡ, ତ 1, 2, 3, 4, 5, 6, 7, 8, 9 ଏତିକି ରହିଲା। ତ ଲେଫ୍ଟ ସାଇଡରୁ ଥାର୍ଡ ପ୍ଲେସରେ 3 ଆସିବ। ଏଠି କିଛି ବି ଭାବିବାକୁ ପଡିବ ନାହିଁ, ଡାଇରେକ୍ଟଲି ଆନ୍ସର ଦେଇପାରିବ। 1 ଅଛି, 2 ଅଛି ଆଉ 3 ଅଛି, ତ ନମ୍ବର ଥାର୍ଡ ପ୍ଲେସରେ 3 ଆସିବ। ତ ଅପସନ 4 ଆସିଲା କରେକ୍ଟ ଆନ୍ସର। ହେଲା କି ନାହିଁ? ଅପସନ 4 ଆସିଲା ଆମର କରେକ୍ଟ ଆନ୍ସର। ଏତିକି ହେଲା। ନେକ୍ସଟ ଯିବା ନମ୍ବର 18। ଷ୍ଟେଟମେଣ୍ଟସ ଦିଆହେଇଛି, all bulbs are grapes. ତ all bulbs are grapes, all bulbs are grapes. ଠିକ ଅଛି। କହିଲା all grapes are light, all grapes are light. Yes, ହେଲା ଲାଇଟ୍। ତ some light are grape. Light ସହିତ ଗ୍ରେପ୍ ର ରିଲେସନ ସମ୍ ର ଆରାମସେ ଫର୍ମେସନ ହେଇପାରିବ। ଲାଇଟ୍ ଭିତରେ ଯଦି ଗ୍ରେପ୍ ଆସୁଛି, ତ ସମ୍ ର କେସ୍ ଆରାମସେ ଫର୍ମେସନ ହେଇଯିବ। ତାପରେ all bulb are light. ସବୁ ବଲ୍ବ ଗୁଡା ଲାଇଟ୍ ଭିତରେ ଆସୁଛି। ଏଇଟା ଯଦି ଟୋଟାଲ ଲାଇଟ୍ ହୁଏ, ତ ଏଇ ଯୋଉ ବଲ୍ବ ରହିଲା, ଏଇ ଲାଇଟ୍ ଭିତରେ ଆସୁଛି? ପିଲାମାନେ କହିବେ ହଁ ସାର୍, ଡେଫିନେଟଲି ସବୁ ବଲ୍ବ ଗୁଡା ଲାଇଟ୍ ଭିତରେ ଆସୁଛି। ତ ମୁଁ କହିବି ଇଏ କରେକ୍ଟ ଅଛି। ତ ଆନ୍ସର ଆସିବ ଏଥିରେ କଣ? ବୋଥ। ତ ବୋଥ ଅଛି କୋଉଥିରେ? ଅପସନ 3 ରେ। ତ ଅପସନ 3 ଆସିବ correct answer. Both 1 and 2 follow, both 1 and 2 follow ଏଇଥିରେ ଆମର ରହୁଛି। ନେକ୍ସଟ ଯିବା ନମ୍ବର 19। କଣ ଦିଆହେଇଛି? ଗୋଟେ ମ୍ୟାଥମେଟିକାଲ ଅପରେସନ ଦିଆହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆନ୍ସର ବାହାର କରନ୍ତୁ। ୟାର କଣ ଆନ୍ସର ଆସିବ? କଣ ଆନ୍ସର ଆସିବ? ମ୍ୟାଥମେଟିକାଲ ସାଇନ୍ ଦିଆହେଇଛି, କଣ ଆନ୍ସର ଆସିବ? ଆଗ ତ ବନ୍ଧନୀର କାମ ହବ। ଆଗ କଣ ନା ବନ୍ଧନୀର କାମ ହବ। ଯେମିତି କି ମୁଁ କହିବି ବ୍ରାକେଟ୍ସ ଭିତରେ ଯାହା ଅଛି, ମୁଁ କହିବି 7ରୁ 4 ଗଲେ କିଏ? ଇଏ 3, ଡିଭାଇଡେଡ ବାଇ 9ରୁ 3 ଗଲେ 6, ମଲ୍ଟିପ୍ଲାଏଡ 9ରେ 3 ମିଶିଲେ 12। ଠିକ ଅଛି। ଇକ୍ୱାଲ ଟୁ କେତେ? ତ ମୁଁ କହିବି 3 ବାଇ 6 ମଲ୍ଟିପ୍ଲାଏ 12 କହିପାରିବା। ଠିକ ଅଛି। 6ରେ କାଟିବି ତ 1, ଇଏ ଆସିଲା 2। 3 ଗୁଣନ 2 ଯେ କେତେ ନା 6। ଆନ୍ସର ଆସିବ କେତେ? 6। ଅଛି କି ଅପସନରେ? ଓହ ସରି, ଚେଞ୍ଜ କରାହବ ନା। ଟିକେ ଟିକେ ପିଲାମାନେ, ଏଠି ଚେଞ୍ଜ ହବ। କଣ ପାଇଁ ନା ଡାଇରେକ୍ଟଲି ସଲ୍ଭ ନ କରିକି, ମ୍ୟାଥ ତ ନୁହଁ ଡାଇରେକ୍ଟ ସଲ୍ଭ ହବ, ଏଠି ରିଜନିଂ ଟିକେ ଲଜିକ ଦିଆହେଇଛି। ମାଇନସ ପ୍ଲସ ଚେଞ୍ଜ ହବ, ମାଇନସ ଜାଗାରେ ପ୍ଲସ, ପ୍ଲସ ଜାଗାରେ ମାଇନସ। ଠିକ ଅଛି। ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ ହବ। ଇଏ ଆସିଲା ମଲ୍ଟିପ୍ଲାଏ, ଇଏ ଆସିଲା ଡିଭିଜନ। ଏବେ ଯାଇକି ସଲ୍ଭ ହବ। ତ 7ରେ 4 ମିଶିଲେ 7 4 11, ମଲ୍ଟିପ୍ଲାଏ 9ରେ 3 ମିଶିଲେ 12, ଇଏ ଆସିଲା 12, ଡିଭାଇଡେଡ ବାଇ 9ରୁ 3 ଗଲେ କେତେ? 6। ଏତିକି ଜିନିଷ। 6ରେ କାଟିଲେ 6 ଦୁଗୁଣେ 12, 11 ଗୁଣ 2 ଯେ କେତେ ନା 22। ତ ଏବେ ଆସିଲା ଆନ୍ସର ଆମର କେତେ? 22। ଅଛି କି ଅପସନରେ? ଅଛି ତ ଏବେ ଅପସନ୍ 3ରେ ଅଛି। ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। ଏଠି କ'ଣ କହିଛି? ମାଇନସ୍ ପ୍ଲସ୍ ଚେଞ୍ଜ ହବ, ଇଣ୍ଟରଚେଞ୍ଜ ହବ, ଡିଭିଜନ ମଲ୍ଟିପ୍ଲାଏ ଇଣ୍ଟରଚେଞ୍ଜ ହବ, ତାପରେ ଯାଇକି ଆନ୍ସର ବାହାର କରିବ। ତ ମାଇନସ୍ ଜାଗାରେ ପ୍ଲସ୍, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ସରିଲା। ହରଣ ଜାଗାରେ ଗୁଣନ, ଗୁଣନରେ ହରଣ, ସରିଲା। ଏତିକି ଜିନିଷ କଲା ପରେ ଯାଇକି ଆନ୍ସର ବାହାର କରିବ। ହେଲା, ନେକ୍ସଟ ଯିବା। ନମ୍ବର 20 ଦିଆହେଇଛି, ଡିକ୍ସନାରୀ ଫର୍ମାଟରେ ସଜେଇବା। Which option represent the correct order of the given words as they would appear in the English dictionary? Dictionary format ରେ ସଜେଇବା। ପ୍ରଥମେ ତ ମୁଁ କହିବି କେ ଦେଖ ସବୁ ଜାଗାରେ ଅଛି। ତାପରେ କେ ପରେ ଆଲଫାବେଟିକାଲି I ଆଉ ଏନ୍ ଭିତରୁ I ଆସିଥାଏ। ଇଏ ଲାଷ୍ଟ 3 ଥିବା କଥା। ଲାଷ୍ଟରେ 3 ସବୁ ଜାଗାରେ ଅଛି, ତ ତାକୁ ଛାଡ଼ି ଦିଅ। 3 ର କିଛି ଦରକାର ନାହିଁ ଏଥିରେ, ଲାଷ୍ଟରେ 3 ରହିବ। କେ ପରେ I ସବୁ ଜାଗାରେ ଅଛି, I I I ରହିଲା। ତାପରେ ଏଥିରେ ଏନ୍ ଅଛି, ଏଥିରେ ଟି ଅଛି, ଏଥିରେ ଏନ୍ ଅଛି, ଏଥିରେ ବି ଏନ୍ ଅଛି। ତ ନେକ୍ସଟ ଯୋଉ ଲେଟର ଆସିବ, ଏନ୍ ଆଉ ଟି ଭିତରୁ ଆଗ ଏନ୍ ଆସିବ। କିନ୍ତୁ ଏନ୍ ପୁଣି କେତେଟା ଜାଗାରେ ଅଛି? ଏକ, ଦୁଇ, ତିନିଟା ଜାଗାରେ ଅଛି। ତ ଏନ୍ ଏନ୍ ଭିତରେ ଏଲିମିନେଟ ହବ। ହେଲା, ତାପରେ କିଏ ଆସିଲା? ଏଥିରେ ଡି ଅଛି, ଏଥିରେ ଜି ଅଛି, ଏଥିରେ ଡି ଅଛି। ତ ଆଗ ଡି ଆସିବ। ପୁଣି ଏଠି କମ୍ପେୟାର ହବ। ଏନ୍ ପରେ ଏଥିରେ ଡି ଅଛି, ହେଲା, ଏଥିରେ ଆମର ଜି ଅଛି, ଏଥିରେ ଆମର ଡି ଅଛି। ତ ଏବେ ପୁଣି ଏଇ ତିନିଟା ଭିତରେ କମ୍ପେୟାର ହବ କି ଆଲଫାବେଟରେ ଆଗ କିଏ ଆସେ? ଆଗ ଡି ଆସେ। ତ ଏଇଥିରେ ଦୁଇଟାରେ ପୁଣି ଡି ଅଛି। ତ ଏଥିରେ ଡି ଅଛି, ଏଇଥିରେ ଡି ଅଛି। ତ ୟାକୁ କାଟ, ୟାକୁ କାଟ। ୟା ପରେ କିଛି ନାହିଁ ମାନେ 0। ଏଠି ଏଲ୍ ଅଛି ମାନେ 12। ତ ଇଏ ଆସିଯିବ। ତାପରେ ଆଗ ଆସିବ 1। ତ ଆଗ ଆସିବ 1, ତାପରେ ଆସିବ କେତେ ନା 5। ହେଲା, 1 ପରେ 5 ହେଲା, 5 ସରିଲା, ଇଏ ସରିଲା, 1 ସରିଲା। ତାପରେ ଆସିବ କେତେ? 4। ତାପରେ ଆସିଗଲା 4, 1 5 4, ଠିକ ଅଛି। ତାପରେ ଆସିବ 2। ତ ତାପରେ ଆସିଗଲା 2। ଆଣ୍ଡ ଲାଷ୍ଟ କିଏ ରହିବ? ମୁଁ କହିଥିଲି ଲାଷ୍ଟ ରହିବ 3। ତ 15423 କୋଉଥିରେ ଅଛି? 15423 ଅପସନ 1ରେ ଅଛି। ତ ଅପସନ 1 ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ 1 ଆସିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଏତିକି ହେଲା କି ନାହିଁ ପିଲାମାନେ? ହେଲା। ତ ଟୋଟାଲ ଆମର 20 କ୍ୱେଶ୍ଚିନ୍ ଥିଲା, ତ 20 କ୍ୱେଶ୍ଚିନ୍ ସଲ୍ଭ ହେଇଯାଇଛି। ଯେତିକି ବି ହୋମୱାର୍କ ଦିଆହେଇଛି, ନିହାତି ଭାବରେ ମୁଁ କହିବି କି ସମସ୍ତେ କମେଣ୍ଟ ମାଧ୍ୟମରେ ଆନ୍ସରରେ ନିହାତି ଭାବରେ ଜଣେଇବ। ଯେମିତି ବାକି କ୍ୱେଶ୍ଚିନ୍ ଆମର ବାକି ଭିଡ଼ିଓରେ, ଆମର ସେସନରେ ଆନ୍ସର ଦିଆହଉଛି, ସେମିତି ହିଁ ଆନ୍ସର ସମସ୍ତେ ଜଣେଇବ। ହେଲା, ଯଦି କୋଉ କ୍ୱେଶ୍ଚିନ୍ ବୁଝି ବି ନ ହଉଛି, ତାହେଲେ ମଧ୍ୟ ତାକୁ ପଚାରି ପାରିବ, କିଛି ଅସୁବିଧା ନାହିଁ। ତାକୁ ପୁଣି ଆମେ ସଲ୍ଭ କରିବା। ସେମିତି କେବେ ତ କ୍ୱେଶ୍ଚିନ୍ ପଚାରନ୍ତି ନାହିଁ ପିଲାମାନେ। କ'ଣ ପାଇଁ ନା ଯେତେ ମୋର ବେଷ୍ଟ ହଉଛି, ମୁଁ ସେତିକି ଦେଇକି ସମସ୍ତଙ୍କୁ ଆମର ସଲ୍ୟୁସନ୍ସ କିମ୍ବା ଆମର ଯଦି କହିବି ୟାକୁ ବୁଝେଇ ଦଉଛି। ହେଲା, ଯୋଉ କ୍ୱେଶ୍ଚିନ୍ ବୁଝା ପଡୁନି, ପଚାରି ପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୁଁ କହିବି ଗୋଟେ ଜିନିଷ କି ଲାଇକ୍, ତା ସହିତ ସେୟାର ନିହାତି ଭାବରେ କରିବେ। ତା ସହିତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିକି ରଖିଦେବେ। ଆଉ ୟାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି। ତ ସେଥିରେ ୟାର PDF ମଧ୍ୟ ଆପଣମାନେ ପାଇପାରିବେ। ଠିକ ଅଛି, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।